ସିଟିପିଟି ମହାସଂଘ ସଭାପତି।
ଗୋପବନ୍ଧୁ ବାବୁ, ଆପଣ କ'ଣ କହିବେ? ମୁଁ ଯାହା ଦେଖୁଛି, ବର୍ଷା ବି ପ୍ରବଳ ଜୋରରେ ହେଉଛି, ଆପଣ ବର୍ଷାରେ ବି ବସିଛନ୍ତି ଯେ କ'ଣ ରହିଛି ଆପଣଙ୍କର?
ଆଜ୍ଞା, ଏଇ ଯେଉଁ ବର୍ଷା କଥା କହୁଛନ୍ତି, ଏ ବର୍ଷା ନୁହେଁ, ଆଠୁ ଆହୁରି ବହୁତ ଝଡ଼ ତୁଫାନ ହେଇଛି, ମହାବାତ୍ୟା ବି ଯାଇଛି ବିଗତ ଦିନରେ। ଏ ସମସ୍ୟା ପାଇଁ, ଯେଉଁ ସମସ୍ୟା ପାଇଁ ବସିଛୁ, ଆଜିର ସମସ୍ୟା ନାହିଁ, ଦୀର୍ଘ 27 ବର୍ଷର ସମସ୍ୟା। ଯେତେବେଳେ ସ୍ୱର୍ଗତ ବିଜୁବାବୁ ଥିଲେ, 90 ମସିହାରେ ଯେତେବେଳେ ଆମକୁ ଅନୁମତି ଦେଲେ ସିଟିପିଟି ଟ୍ରେଣ୍ଡ ହେବା ପାଇଁ, ତାଲିମ ନେବା ପାଇଁ, ସେତେବେଳଠୁ ଆମେ ରହିଛୁ। 90ରୁ 2000 ମସିହା ଭିତରେ, ବୁଝିଲେ କି, 90ରୁ 2000, 2001 ମସିହା ଭିତରେ କ'ଣ ହେଲା, ଯେତିକ ଆମର ତାଲିମଧାରୀ କୃତକାର୍ଯ୍ୟ ହେଲେ, ସେଇ ସମୟ ଭିତରେ କ'ଣ ହେଲା, ନିଯୁକ୍ତି ଟୋଟାଲି ଠପ୍ ରହିଲା, ବନ୍ଦ ରହିଗଲା। ସେଇ ଭିତରେ କ'ଣ ହେଲା ନା, ଆମର ଆନ୍ଦୋଳନ ଆରମ୍ଭ ହେଇଗଲା। ଯେଉଁ ଦୀର୍ଘ 10 ବର୍ଷ ବନ୍ଦ ହେଇଗଲା, 10 ବର୍ଷ ବନ୍ଦ ହେବା ଭିତରେ ଆମେ ନିଯୁକ୍ତିର ସୁଯୋଗ ହରେଇଲୁ। ପ୍ଲସ୍ ସେଇ ସମୟ ଭିତରେ ରାଜ୍ୟର ଯେତିକ ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ମଧ୍ୟ ବହୁତ ପଦବୀ ଖାଲି ଥିଲା। ସେତେବେଳେ ସମୟରେ ଯେଉଁ ସରକାର ଥିଲେ, ସେମାନଙ୍କୁ ବହୁତ ଆମେ ଅନୁରୋଧ କରିଛୁ ଯେ ସାର୍, ଆମକୁ ସେଇ ସ୍ଥାନରେ ଆମକୁ ଦିଅନ୍ତୁ, ଆମେ ନିଶ୍ଚିତ ଗୋଟେ ଜାଗା ଧରିଲେ ଆମର ଯେଉଁ ପାରିବାରିକ ଯେଉଁ ଜଞ୍ଜାଳ ଭିତରେ ରହିଛୁ, ଆମେ ଟିକେ ଉପକୃତ ହୋଇପାରିବୁ। କିନ୍ତୁ ସେତେବେଳେ ସରକାର ଶୁଣିଲେ ନାହିଁ। ଆପଣ କଂଗ୍ରେସ ପିରିୟଡ଼ କଥା କୁହନ୍ତୁ, ଜନତା ଦଳ ସରକାର କଥା କୁହନ୍ତୁ, ଯେଉଁ ଆଲିଆନ୍ସ ଥିଲେ, ଯେଉଁ ବିଜେପି ବିଜେଡ଼ି, ସେ ପିରିୟଡ଼ କଥା କୁହନ୍ତୁ। ତାପରେ ନବୀନ ବାବୁ ଯେତେବେଳେ ଆସିଲେ, ସେ ପିରିୟଡ଼ର କଥା, ଯେତେବେଳେ ଖଣି ଇସ୍ପାତ ମନ୍ତ୍ରୀ ଥିଲେ, ସେତେବେଳେ ଯେଉଁ 97 98 ମସିହାରେ ଜୟଦେବ ଜେନା ଯେତେବେଳେ ଥିଲେ ଶିକ୍ଷା ମନ୍ତ୍ରୀ, ସେ ପିରିୟଡ଼ରେ କ'ଣ ହେଲା ନା, ଆପଣଙ୍କର ଆମ ପିଲା ଜଣେ ସ୍ୱର୍ଗତ ପ୍ରସନ୍ନ ମହାନ୍ତି ଆତ୍ମଦାହ କରିଥିଲେ ଏଇ ଜାଗା ଉପରେ। ସେଇ ପିରିୟଡ଼ରେ ସେତେବେଳେ ଯେଉଁ ଥିଲେ ନବୀନ ବାବୁ ଖଣି ଇସ୍ପାତ ମନ୍ତ୍ରୀ, ସେତେବେଳେ ମଧ୍ୟ ହସ୍ପିଟାଲକୁ ଯାଇଥିଲେ। ସେ ଯେଉଁ ମୁମୂର୍ଷ ଅବସ୍ଥାରେ ସେମାନଙ୍କୁ ଦେଖା କରି କହିଥିଲେ ଯେ ଯଦି ବିଜୁ ଜନତା ଦଳ ବା ମୋ ଦଳ ଯଦି ସରକାରକୁ କ୍ଷମତାସୀନ ହୁଏ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଥଇଥାନ କରିବା, ନିଯୁକ୍ତି ଦେବି। ସେ ସମୟ ଚାଲିଗଲା। 99 ମସିହାରେ ମହାବାତ୍ୟା ହେଲା। 2000 ମସିହାରେ ନବୀନ ବାବୁ ଆସିଲେ, ମୁଖ୍ୟମନ୍ତ୍ରୀ ହିସାବରେ ଆସିଲେ, କ୍ଷମତାସୀନ ହେଲେ। ତାପରେ ଯେତେବେଳେ ଯାଇକି ଆମେ ଯୋଗାଯୋଗ କଲୁ, ସାର୍, ଆମକୁ ଏବେ ଟିକେ ବ୍ୟବସ୍ଥା କରନ୍ତୁ ନା, ଦେଖ ମହାବାତ୍ୟା ଯାଇଛି, ଆର୍ଥିକ ସଚ୍ଛଳତା ଭଲ ନାହିଁ ରାଜ୍ୟରେ। ତେଣୁ ମହାବାତ୍ୟାର ଆଳ ଦେଖାଇ ସେ କ'ଣ କଲେ, ଦିନ ଗଡ଼େଇ ଚାଲିଲେ। ତାପରେ 2002ରେ ନିଯୁକ୍ତି ଯେତେବେଳେ ଆରମ୍ଭ କଲେ, ସେତେବେଳେ ମଧ୍ୟ ଆମେ ଅନୁରୋଧ କଲୁ। ସେତେବେଳୁ ଆମର ବୟସ ଥିଲା। ସେ ସମୟରେ କ'ଣ କଲେ ନା, ମେରିଟ୍ ବେସିସ୍ରେ ନେଲେ। ଦେଖନ୍ତୁ ଆଜ୍ଞା, 90ରୁ 2000, ଝଟା 2 ବର୍ଷ 10 ବର୍ଷ ଆମର ପାର ହେଇଗଲା।
ପଳେଇଲା।
ଆମେ କହିଲୁ, ସାର୍ ଦେଖନ୍ତୁ, ଆମକୁ ସିନିୟରିଟି ବେସିସ୍ରେ ବା ବରିଷ୍ଠତା ଭିତରେ ଦିଅନ୍ତୁ, ଯଥେଷ୍ଟ ପଦବୀ ଖାଲି ଅଛି, ଆମେ ନିଶ୍ଚିତ ପାଇଯିବୁ। ତା କଲେନି। ସେ ପିରିୟଡ଼ ଆଉ ଗୋଟେ ପ୍ରସଙ୍ଗ ଥିଲା କ'ଣ, ଡିଆଇ ଅନୁସାରେ ପୋଷ୍ଟିଂ ଦିଆହେଉଥିଲା। ଦୁଇଟା ତିନିଟା ବ୍ଲକକୁ ନେଇ ଗୋଟେ ଗୋଟେ ଡିଆଇ ଥିଲା। ଡିଆଇରେ ଯେତିକ ପୋଷ୍ଟ ଥିଲା ଆସୁଥିଲା, ସେ ସଂଖ୍ୟା ତୁଳନାରେ ପିଲା ଅଧିକ ଥିଲେ। ଏଇ କ୍ରମାନ୍ୱୟରେ 2002, 2007 ମସିହାରେ ମଧ୍ୟ ନିଯୁକ୍ତି ଦେଲେ। 2007 ମସିହାରେ ଯେତେବେଳେ ନିଯୁକ୍ତି ଦେଲେ, ସେତେବେଳେ କ'ଣ କଲେ, ଯେଉଁ ଡିଆଇ ୟୁନିଟ୍ ଥିଲା, ତାପରେ କ'ଣ କଲେ ନା, ଆପଣଙ୍କର ବ୍ଲକ ୟୁନିଟ୍ କରିଦେଲେ। ସିଏ ମଧ୍ୟ ଆହୁରି ଗୋଟେ ଆମକୁ ମହଙ୍ଗା ପଡ଼ିଲା। କ'ଣ ମନେ କରନ୍ତୁ, ଆପଣଙ୍କର ବାସୁଦେବପୁର ବ୍ଲକରେ ପିଲା ଅଛନ୍ତି 400, ପୋଷ୍ଟ ଆସିଲା 150। ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ଆମେ ବି ନିଯୁକ୍ତି।